ସମ୍ବଲପୁର ସହରର ଗର୍ବ ଐତିହାସିକ ଟାଉନ ହଲ୍ ବା ଭିକ୍ଟୋରିଆ ହଲ୍। ଏହି ପୁରୁଣା ଅଟ୍ଟାଳିକାକୁ ଏବେ ଏକ ନୂଆ ରୂପ ଦେବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଏଠାରେ ସ୍ଥାପନ ହେବାକୁ ଯାଉଛି ଏକ ଅତ୍ୟାଧୁନିକ ମ୍ୟୁଜିୟମ, ଯାହାକୁ ମହାନ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରାଯିବ। ଏହି ମ୍ୟୁଜିୟମରେ ଓଡ଼ିଶାର ବରପୁତ୍ରଙ୍କ ବୀରତ୍ୱ ଗାଥା ସମେତ ସମ୍ବଲପୁର କଳା, ସଂସ୍କୃତି, ଖାଦ୍ୟପେୟ, ପର୍ବପର୍ବାଣୀ ଏବଂ ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ବସ୍ତ୍ରର ପ୍ରଦର୍ଶନୀ କରାଯିବ। କେବଳ ସେତିକି ନୁହେଁ, ହୀରାକୁଦ ଡ୍ୟାମ୍ର ଇତିହାସ ଓ ମା ସମଲେଶ୍ୱରୀଙ୍କ ପୀଠର ମାହାତ୍ମ୍ୟ ମଧ୍ୟ ଏଠାରେ ଦେଖିବାକୁ ମିଳିବ।
ଯେଉଁ ଆମର ଟାଉନ୍ ହଲ୍ ଥିଲା, ଏବେ ତାର ରିନୋଭେସନ୍ କାମ ଚାଲିଛି। ସେଠି ମ୍ୟୁଜିୟମ୍ ହିସାବରେ, ବୀର ସୁରେନ୍ଦ୍ର ସାଏ ମ୍ୟୁଜିୟମ୍ ହିସାବରେ ତାକୁ ଡେଭଲପ୍ କରିବା କାମ ଚାଲିଛି। ଆମର ଓଡ଼ିଶାର ବରପୁତ୍ରମାନଙ୍କର ତାଙ୍କର ଡିଟେଲ୍ସ, ସମ୍ବଲପୁର ଏବଂ ଆମର ସମ୍ବଲପୁରର ବିଭିନ୍ନ ଯେଉଁ ସଂସ୍କୃତି ରହୁଛି, ଏଠିକାର ଶିଳ୍ପ ରହୁଛି, ଏଠିକାର ଟେକ୍ସଟାଇଲ୍ ଯେଉଁ ଅଛି, ତାକୁ ନେଇକି ତାର ଇତିହାସ, ତାର ଡିଟେଲିଂ ସବୁ ଇଏ ମ୍ୟୁଜିୟମରେ ରହୁଛି। ତ ଓଭରଅଲ୍ ଏଠିକାର ଯେଉଁ ଖାନପାନ ହଉ, ଏଠିକାର ଫେଷ୍ଟିଭାଲ୍ସ ହଉ, ଇଏ ସବୁ ଜିନିଷ ସେ ମ୍ୟୁଜିୟମର और ତାର ଡିଟେଲ ତଥ୍ୟ ଦେଖିବାକୁ ମିଳିବ।
ଦିନେ ପରିତ୍ୟକ୍ତ ଓ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଏହି ଭିକ୍ଟୋରିଆ ହଲ୍କୁ ଏକ ଶିକ୍ଷଣୀୟ କେନ୍ଦ୍ର ଭାବେ ଗଢ଼ିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରୟାସ କରିଥିଲେ। ତାଙ୍କରି ଉଦ୍ୟମରେ ଏବେ ଏହା ପୁନରୁଦ୍ଧାର ହୋଇଛି। ଏହି ଅତ୍ୟାଧୁନିକ ସଂଗ୍ରହାଳୟ ଦ୍ୱାରା ଆଗାମୀ ଯୁବପିଢ଼ି ଓ ଛାତ୍ରଛାତ୍ରୀମାନେ ନିଜ ମାଟିର ସମୃଦ୍ଧ ଇତିହାସ ବାବଦରେ ଅତି ନିକଟରୁ ଜାଣିପାରିବେ। ଆସନ୍ତା 15 ତାରିଖରେ କେନ୍ଦ୍ରମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାକୁ ଥିବାବେଳେ ଏବେ ସାରା ସହରରେ ଉତ୍ସାହ ଦେଖିବାକୁ ମିଳିଛି।
ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସମ୍ବଲପୁରର ଯେଉଁ ବିକାଶ ହେଉଛି, କେବଳ ଆପଣ ଏଇ ଯେଉଁ ଭିକ୍ଟୋରିଆ ମେମୋରିଆଲ ହଲ୍ କଥା ଛାଡ଼ି ଦିଅନ୍ତୁ, ଯେଉଁଠି ଅତ୍ୟାଧୁନିକ ସଂଗ୍ରହାଳୟ ସେ ତିଆରି କରୁଛନ୍ତି, ଯେ ସମ୍ବଲପୁରର ଯେଉଁ ରୂପାନ୍ତରଣ ପାଇଁ ତାଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯେଉଁ ପଦକ୍ଷେପ, ତାକୁ ସମସ୍ତେ ସ୍ୱାଗତ କରିବାର ଆବଶ୍ୟକତା ରହିଛି।
ଆସନ୍ତା 15 ତାରିଖରେ ଏହି ନୂତନ ମ୍ୟୁଜିୟମ ପର୍ଯ୍ୟଟକଙ୍କ ପାଇଁ ଖୋଲିବାକୁ ଯାଉଥିବା ବେଳେ ଏହା ସମ୍ବଲପୁର ପର୍ଯ୍ୟଟନ ମାନଚିତ୍ରରେ ଏକ ନୂଆ ପରିଚୟ ସୃଷ୍ଟି କରିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆ, ରୋହିତ ସିଂ ସହ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।